12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ, ନମସ୍କାର। ଆମର ଏ ସ୍ୱତନ୍ତ୍ର ପ୍ରସ୍ତୁତି କାଳିଆର ଭୋଗ ଥାଳି, ଯାହା ପ୍ରଥମ ଥର ପାଇଁ ଆମେ ପରସି ଦେଇଛୁ ଟିଭି ପରଦାରେ ମହାପ୍ରଭୁଙ୍କର ଅପାର କରୁଣାରୁ। ଦୈନନ୍ଦିନ ଭୋଗ ପରେ ଏବେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ପ୍ରଚେଷ୍ଟା କରିଛୁ ଯେ ପର୍ବପର୍ବାଣୀରେ ବିଶେଷ ନୀତିକାନ୍ତି, ବିଶେଷ ତିଥିରେ ମହାପ୍ରଭୁଙ୍କ ପାଇଁ ଥାଳିରେ ପରସା ହେଉଥିବା ଭୋଗର ପସରା। ତେବେ ଆଜି ଆଲୋଚନା ରଖିବା ପାଇଁ ଆସନ୍ତୁ ସ୍ୱାଗତ କରିବା ଆମମାନଙ୍କ ଗହଣରେ ପ୍ରତିନିତ୍ୟ ପରି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ।
ଜୟ ଶ୍ରୀ ଜଗନ୍ନାଥ।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ସଂସ୍କୃତି ପାଇଁ ନିଜକୁ ସମର୍ପଣ କରିଥିବା ଏବଂ ମହାପ୍ରଭୁଙ୍କ କୋଠଭୋଗ ସୁପକାର ହରକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଦିନ ସମଗ୍ର ଦିବସ ମହାପ୍ରଭୁଙ୍କର ରନ୍ଧନ ପ୍ରସ୍ତୁତି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିବା କୋଠଭୋଗ ସୁପକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଭାବୁଥିବେ କ'ଣ କ'ଣ ଆଉ ନୂଆ ମହାପ୍ରଭୁଙ୍କର ପର୍ବ ରହିଛି ଯେଉଁଥିରେ ମହାପ୍ରଭୁଙ୍କୁ ବିଶେଷ ଭାବରେ କ'ଣ ସମର୍ପଣ କରାଯାଏ, ମଣୋହି କରାଯାଏ, ଏବଂ ଯାହା ଯାହା ମଣୋହି କରାଯାଏ ତାକୁ ଆମେ କେବେ ପ୍ରସ୍ତୁତ କରିଛେ କି, ଆମେ କେବେ ପାଇଛେ କି, ତାର ସ୍ୱାଦ ଏ ରସନା କେବେ ଆସ୍ୱାଦନ କରିଛି କି? କାରଣ ଅନେକ କଥା ଯାହା ଆମେ ଆଲୋଚନା କରିଛେ ଅତୀତ ଅଧ୍ୟାୟମାନଙ୍କରେ ତାହା ଆନନ୍ଦ ବଜାରରେ ପ୍ରାପ୍ତ ହେଇନାହିଁ, କିନ୍ତୁ କିଛି ଜିନିଷ ଆମେ ନିଜ ଘରେ ନିଜେ ପ୍ରସ୍ତୁତ କରିଛେ ପର୍ବପର୍ବାଣୀ ମାନଙ୍କରେ। ସେମିତି ଆଜିର ପର୍ବରେ ଆମେ ଆଲୋଚନାର ଅନ୍ତର୍ଭୁକ୍ତ କରିଛୁ ଦୁଇଟି କଥା। ପ୍ରଥମ କଥା ତା ହେଉଛି ବଉଳ ଅମାବାସ୍ୟା ଏବଂ ଦ୍ୱିତୀୟ କଥା ଏକ ଖଟା ତୁଣ ବା ଖଟାର ତରକାରୀ, ଯାହା ଏକ ସ୍ୱତନ୍ତ୍ର ଫଳର ବ୍ୟବହାରରେ ତାକୁ ପ୍ରସ୍ତୁତ କରାଯାଏ ଶ୍ରୀମନ୍ଦିରରେ, ଏବଂ ତାହା ସେ ଦୁଇଟି ଯାକ ଆମ ସହିତ ଖୁବ୍ ନିବିଡ଼ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। କାରଣ ଗଇଁଠା ଶବ୍ଦ ଆମ ତିଆରି କରୁଥିବା ପିଠାମାନଙ୍କ ଭିତରେ ଏକ ଖୁବ୍ ପରିଚିତ ପିଠା। ତେବେ ତାହା ମଧ୍ୟ ଶ୍ରୀମନ୍ଦିର ସଂସ୍କୃତିରେ ଏକ ଅନବଦ୍ୟ ପ୍ରସ୍ତୁତି ମହାପ୍ରଭୁଙ୍କର ମଣୋହି ପାଇଁ। ତେବେ ଆଲୋଚନା ଆରମ୍ଭ କରିବା। ଯେଉଁ ବଉଳ ଅମାବାସ୍ୟା, ଯେଉଁ ଆମ୍ବ ବଉଳର ମହକରେ ଆମେ ସମସ୍ତେ ମହକି ଯାଉ ପୁଷ ମାସରେ, ବସନ୍ତ ଋତୁର ଆଗମନକୁ ଯେ ପ୍ରତିପାଦିତ କରେ, ଏ ବଉଳକୁ ମହାପ୍ରଭୁ କାହିଁକି ଲାଗି ହୁଅନ୍ତି? କ'ଣ ବାସକୁ ଅନୁଭବ କରିବା ପାଇଁ, ପୁଣି ଆକୁ ଲାଗି ହେବା ପାଇଁ ଆଉ ଏକ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା? ଏମିତି ଅନେକ ପ୍ରଶ୍ନ। ଡକ୍ଟର ମିଶ୍ର ମହୋଦୟ କ'ଣ କହିବେ?
ଶ୍ରୀମନ୍ଦିରରେ ପୌଷ ଅମାବାସ୍ୟାରେ ବକୁଳ ଅମାବାସ୍ୟା ନୀତି ପାଳିତ ହୋଇଥାଏ। ଏଥିରେ ଗୋଟେ ସ୍ୱତନ୍ତ୍ର ଗଇଁଠା ଭୋଗ ମହାପ୍ରଭୁଙ୍କୁ ନିବେଦିତ ହୋଇଥାଏ। ଏଇ ଗୋଟିଏ ଦିନ, ଯେଉଁଦିନ କି ଗଇଁଠା ସହିତ ଆଉ ଗୋଟିଏ ଆମ୍ବ ବଉଳ ମହାପ୍ରଭୁଙ୍କ ଭୋଗ ଦେହରେ ଏ ପ୍ରସ୍ତୁତ ହେଇକରି ଯାଇଥାଏ, ଯେଉଁଟାକି ତାଙ୍କର ବିଭିନ୍ନ ନାଁ ମଧ୍ୟ ରହିଛି। କେଉଁଟା ଫେଣି ବଉଳ, କେଉଁଟା ଚୁନା ବଉଳ, କେଉଁଟା ନାଡ଼ି ବଉଳ, ଏମିତି ସବୁ ତାଙ୍କର ନାଁ ମଧ୍ୟ ନାମକରଣ କରାହେଇଛି ଏ ବଉଳ, ଆମ୍ବ ବଉଳ ରହିକରି। ଏବଂ ମହାପ୍ରଭୁଙ୍କୁ ଯେମିତି ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ସବୁ ଭୋଗଦ୍ରବ୍ୟ, ସୁମିଷ୍ଟ ଭୋଗଦ୍ରବ୍ୟ ସବୁ ପ୍ରସ୍ତୁତ ହେଇକରି ଦିଆଯାଉଛି, ଏ ସମ୍ପୂର୍ଣ୍ଣ ଆମର ଇଏ ଉତ୍କଳୀୟ ପର୍ବପର୍ବାଣୀର ପିଠାପଣା ଯେମିତି ହୁଏ, ମହାପ୍ରଭୁଙ୍କୁ ଆମର ସେମିତି ଇଏ ରାଜାଧିରାଜ ଭାବରେ ଏବଂ ଆମର ଓଡ଼ିଆ ଜାତିର ଇଷ୍ଟ ଦେବତା ଭାବରେ ଆମେ ତାଙ୍କୁ ମଧ୍ୟ ସେମିତି ଅତି ଆଗ୍ରହର ସହିତ ଏଇ ଭୋଗ ସବୁ ସୁମିଷ୍ଟ ପିଷ୍ଟକ ତାଙ୍କୁ ଦିଆଯାଉଛି। ତେଣୁ ଇଏ ଗୋଟେ ପରମ୍ପରା ମନ୍ଦିର ଭିତରେ ରହିଛି, ଯେଉଁଥିରେ କି ଆମ୍ବ ବଉଳ ରହିଛି, ତାକୁ ମିଶା ଯାଇକରି ସ୍ୱତନ୍ତ୍ର ଭାବେ ଚୁନା ଚାଉଳରେ, ନାଡ଼ିରେ ଏବଂ ଫେଣି ବଉଳ, ଏସବୁ ବଉଳରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଧରଣର। ତାକୁ ମଧ୍ୟ କରିବା ପାଇଁ ଯେଉଁ ବଡ଼ୁସୁଆରର ବିଭିନ୍ନ ପ୍ରକାରର ସେବକ ରହିଛନ୍ତି, ତାକୁ କେମିତି ନିଷ୍ଠାପର ଭାବରେ ଏବଂ ବର୍ଷକରେ ସେଇ ଗୋଟିଏ ଥର ଗୋଟିଏ ଦିନ ହେଉଛି। ଏବଂ ତା ସହିତ ଏଇ ଯେଉଁ ବକୁଳ ଅମାବାସ୍ୟାରେ ଯେଉଁ ଗଇଁଠା ଭୋଗ ମହାପ୍ରଭୁଙ୍କୁ ବହୁ ପରିମାଣର ଗଇଁଠା ଭୋଗ ହେଉଛି, ତାକୁ ମଧ୍ୟ ଆଉ ଗୋଟିଏ ଜାଣିବାକୁ ପଡ଼ିବ ଯେ ସିଏ ତାଟରେ ଯେଉଁ ଗଇଁଠା ଆସିବ ସେ ଥାଇକିରି ସେଠି ମଧ୍ୟ ବନ୍ଦାପନା ହୁଏ। ଯେମିତି କହୁଥିଲେ ଆମର ହରକୃଷ୍ଣ ପ୍ରତିହାରୀ ମହୋଦୟ କହୁଥିଲେ, ଇଏ ମଧ୍ୟ ସେମିତି ଭୋଗରେ ରହିକିରି ଗୋଟେ ବନ୍ଦାପନା ହୁଏ। ତେଣୁ ମହାପ୍ରଭୁଙ୍କର ପର୍ବାଣୀ ନୀତିରେ ବିଭିନ୍ନ ପ୍ରକାରର ସବୁ ଦୁର୍ଲଭ ଏବଂ ଅନନ୍ୟ ପରମ୍ପରା ସବୁ ରହିଛି। ସେଇ ଭୋଗ ମଧ୍ୟ ତାଙ୍କର ସେଇଭଳି ତାଙ୍କୁ ନିବେଦିତ କରାଯାଉଛି। ବିଭିନ୍ନ ପର୍ବପର୍ବାଣୀରେ କେଉଁ କେଉଁ ଦ୍ରବ୍ୟ ବା କେଉଁ କେତେବେଳେ ମଣ୍ଡା ଦିଆଯାଉଛି ତ କେତେବେଳେ ଏଣ୍ଡୁରି ଦିଆହେଲାଣି, କେତେବେଳେ ଗଇଁଠା ଦିଆହେଲାଣି, ତ କେତେବେଳେ ଆଉ ମଧ୍ୟ ବିରି ଜାତୀୟ, ଚାଉଳ ଚୁନା ଜାତୀୟ, ଅଟା ଜାତୀୟ ସବୁ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ ହେଉଛି, ମହାପ୍ରଭୁଙ୍କୁ ତା ସହିତ ନିବେଦିତ ହେଉଛି। କିନ୍ତୁ ତାର ଗୋଟେ ଗୋଟେ ପର୍ବାଣୀ ଦିନରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମହକ ରହିଛି, ଯେଉଁଟାକି ଆମର ଗଇଁଠା ଭୋଗ ଏଇ ଦିନ ଅର୍ପିତ ହେଉଛି।
ତେବେ ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିର ସଂସ୍କୃତିରେ ନୀତି ପାଇଁ ଯେତିକି ସ୍ୱତନ୍ତ୍ରତା ଦିଆଯାଇଛି, ଯେତିକି ପ୍ରାଧାନ୍ୟତା ଦିଆଯାଇଛି, ଭୋଗକୁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି। କାରଣ ତାହା ପ୍ରତିପାଦିତ ହୁଏ ଯେ ଭୋଗ ପାଇଁ ଏକ ସ୍ୱତନ୍ତ୍ର ବନ୍ଦାପନା ନୀତିରୁ, ଯାହାକୁ ଭୋଗ ବନ୍ଦାପନା ବୋଲି ଆମର ଆଲୋଚକମାନେ କହୁଥିଲେ ଆପଣମାନଙ୍କୁ। ତେଣୁ ଶ୍ରୀମନ୍ଦିର ସଂସ୍କୃତିରେ ନୀତି, ମହାପ୍ରଭୁ ଏବଂ ଭୋଗ, ଏ ପରମ୍ପରା ହିଁ ଶ୍ରୀମନ୍ଦିରର ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ସ୍ୱତନ୍ତ୍ର ଭାବରେ ପରିଚିତ କରାଇଛି ସମଗ୍ର ବିଶ୍ୱରେ। କାରଣ ବିଶ୍ୱର ଅନ୍ୟ କୌଣସି ମନ୍ଦିରରେ ଏ ଭୋଗର ପ୍ରାବଲ୍ୟତା ପରିଲକ୍ଷିତ ହୁଏ ନାହିଁ, ଏ ଭୋଗର ବହୁଳତା ଆମେମାନେ ଦେଖିବାକୁ ପାଇନାହିଁ। ତେବେ ଆମେ ହରକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ନିବେଦନ ରଖିବୁ ଯେ ଏ ଭୋଗ କେଉଁ ପ୍ରକାରର, ଇଏ କେମିତି, କ'ଣ କ'ଣ ସେବକମାନଙ୍କର ସମ୍ପୃକ୍ତି।
ବଉଳ ଅମାବାସ୍ୟା ଦିନ ମୁଖ୍ୟତଃ ଯୋଡ଼େ ପିଠା କରାଯାଏ। ଗୋଟେ ହେଉଛି ଗଇଁଠା, ଯେଉଁଟାକି ଚୁନା ଆଉ ନଡ଼ିଆ ପାତି, ନଡ଼ିଆ ଖୁଦି ନଡ଼ିଆ ଆଉ ଲୁଣ ଦିଆହେଇ ଗଇଁଠା ପ୍ରସ୍ତୁତ କରାଯାଇଥାଏ। ସ୍ୱତନ୍ତ୍ର ଯେଉଁଟା ବଉଳ ଅମାବାସ୍ୟା ଯେଉଁଟା ନାଁ କର ନାମକରଣ କରାହେଇଛି, ତା ପାଇଁକା ଯେଉଁ ମିଶ୍ର ମହୋଦୟ କହୁଥିଲେ ଗୋଟେ ନାଡ଼ି ବଉଳ, ଆଉ ବଉଳକୁ ସମ୍ମାନ ଯେମିତି ଋତୁକର୍ମରେ ଯେମିତି ଆମର ଯେଉଁ ଯେମିତି ଆପଣ କହୁଥିଲେ ଯେ ବସନ୍ତ ଋତୁର ଆଗମନ, ବଉଳର ବାସ୍ନା, ବାସ୍ନା ପାଇଁକା ମହାପ୍ରଭୁ, ଏଇସବୁ ଜିନିଷ ଯେଉଁ ଖଞ୍ଜା ହେଇକି ତାକୁ ପୁଣି ପିଠା ଆକାରରେ ତାକୁ, ହଁ ସେମିତି ଖାଲିରେ ବି ବଉଳଟାକୁ ଆମେ ମହାପ୍ରଭୁଙ୍କୁ ଲାଗି କରିପାରିଥାନ୍ତେ, କିନ୍ତୁ ତାକୁ ପିଠା ସହିତ ଯୋଡ଼ା ହେଇଛି। ମାନେ ଆଶ୍ଚର୍ଯ୍ୟ ଜିନିଷ ଭଳିଆ ଜିନିଷ ଲାଗୁଛି ଆଜି ଦିନରେ। ଆଜି ଦିନରେ ବି ଆଶ୍ଚର୍ଯ୍ୟ ଲାଗୁଛି କେମିତି ଏକୁ ଖଞ୍ଜା ଯାଇଛି ଜିନିଷ। ତେଣୁକରି ନାଡ଼ି ବଉଳ ଯେମିତି ଗଇଁଠା କଥା କହିଲେ, ଗଇଁଠାର ଯେଉଁ ପ୍ରକାର କହିଲି ସେମିତି ନାଡ଼ି ବିରି ଆଉ ଘିଅରେ ପ୍ରସ୍ତୁତ ନାଡ଼ି, ନାଡ଼ିକି ଗୁଣ୍ଡ କରା ଭଙ୍ଗାଯିବ, ଗୋଟେ ସରାରେ 8 ସରା ନାଡ଼ି ପ୍ରସ୍ତୁତ କରାହେବ, ତାପରେ ମୃତ୍ୟୁମଳ କରାଯିବ, ବଉଳରେ ମୃତ୍ୟୁମଳ କରାଯିବ। ସେମିତି ଚୁନା ବଉଳ, ଫେଣି ବଉଳରେ ସେମିତି ଘିଅକୁ ଚୁନା, ଚାଉଳ ଚୁନାକୁ ଘିଅରେ ଭଜାଯିବ, ତାକୁ 8 ଗୋଟି ସରାରେ ରଖାଯାଇକି ତାକୁ ପୁଣି ବଉଳ ଦ୍ୱାରା ମୃତ୍ୟୁମଳ କରାଯିବ। ଚୁନା ବଉଳର ସ୍ୱତନ୍ତ୍ରତା ହେଉଛି କ'ଣ, ଖାଲି ଚୁନାଟାକୁ ଘିଅ ପଡ଼ିବନି, ଶୁଖିଲା ଚୁନାକୁ ଭଜାଯିବ, ତାକୁ 8 ଗୋଟି ସରାରେ ରଖାଯାଇକି ତା ଦେହରେ ପୁଣି ବଉଳକୁ ମୃତ୍ୟୁମଳ କରାଯିବ। କେତେ ସ୍ୱତନ୍ତ୍ର ଦିଆହେଇଛି, କେତେ ଭୋଗ ଆଉ ମହାପ୍ରଭୁ ଆଉ ତାହାର ସମ୍ମାନ, ଏ ସବୁତକୁ ଯଦି ଦେଖିବେ ଇଏ ଗୋଟେ ଗୋଟେ ବିଶେଷ ଦିନର ଜିନିଷ, ଯେଉଁଟାକି ବହୁତ ଆଜି ଏ ଦିନରେ ବି ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି।
ଯେଉଁ ବଉଳକୁ ନେଇ ଭିନ୍ନ ଭିନ୍ନ ବଉଳ କଥା ଆମେ ଚିନ୍ତା କରୁଥିଲେ ଯେ ନାଡ଼ି ବଉଳ, ଫେଣି ବଉଳ, ଚୁନା ବଉଳ ଏବଂ ଗଇଁଠା। ତେବେ ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀଙ୍କ ଠାରୁ ଆଲୋଚନା ଆରମ୍ଭ କରିବୁ ଯେ ଏହାର ପ୍ରସ୍ତୁତି ପର୍ବ କେମିତି କରାଯାଏ।
ଗଇଁଠା ପ୍ରକୃତରେ ଚାଉଳ ଚୁନା ଗରମ ପାଣିରେ ପଡ଼ି ଖଳି ହେଇକି ବାହାରେ, ଛୋଟ ଛୋଟ ବିଣ୍ଡ କଟାଯାଇ ତ ଆଙ୍ଗୁଠିରେ ଶଙ୍ଖ ଟାଇପ୍ର ପୁଣି ପାଣିରେ ସିଝାଯାଏ। ସେ 400 ପିସ୍ ହୁଏ। ସେଇ 400 ପିସ୍ ଗଇଁଠା ସକାଳ ଧୂପରେ ମହାପ୍ରଭୁ ବଉଳ ତାପରେ ପଡ଼ି ମୃତ୍ୟୁମୂଳ ହୋଇ ସକାଳ ଧୂପରେ ମହାପ୍ରଭୁଙ୍କ ପାଖରେ ବଢ଼ାଯାଏ। ମାସୁଆର ସେବକ ତାକୁ ନେଇକି ମହାପ୍ରଭୁଙ୍କ ପାଖରେ ବାଢ଼ିଥାନ୍ତି। ତାପରେ ଚୁନା ବଉଳ, ଚୁନା ବଉଳ ଚାଉଳ ଚୁନା ଗୁଣ୍ଡ ଘିଅରେ ଭଜାଯାଇ ସେ ଚୁନା ବଉଳ ହୁଏ ଘିଅର ମିଶ୍ରଣରେ। ଫେଣି ବଉଳ ସେମିତି ହୁଏ। ନାଡ଼ି ବଉଳ ବଡ଼ ବଡ଼ ନାଡ଼ି ହୋଇ ତାକୁ ଗୁଣ୍ଡ କରାଯାଇ ସରାରେ ଛୋଟ ଛୋଟ ସରାରେ ମୃତ୍ୟୁମୂଳ ହୋଇ ତାପରେ ବଉଳ ଛିଞ୍ଚାଯାଇ ଖଣ୍ଡ ଛିଞ୍ଚାଯାଇ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହୁଏ।
ଗଇଁଠାର ଯେଉଁ ପ୍ରସ୍ତୁତି ପ୍ରଣାଳୀଟା ଆପଣ ଦୁଇ ପ୍ରକାର ସିଝୁଛି। ଆଗ ଚୁନାକୁ ଆମେ ଚୁନା ଆଉ ଖୁଦି ନଡ଼ିଆ ପଡ଼ିକି ସିଏ ସିଝିଲା ଗୋଟେ ଥର ପାଣିରେ ସିଝିକି ଖଳି ହେଲା ପରେ ଖଳିକୁ ପୁଣି ବିଣ୍ଡ କରାଯାଇକି ତାକୁ ଆଉ ଥରେ ପୁନର୍ବାର ପାଣିରେ ସିଝାଯାଏ। ଆମ ଘରମାନଙ୍କରେ ଗଇଁଠା ପ୍ରାୟ ଅଥାର, ଯେଉଁଟାକି ଆପଣ କନା ବନ୍ଧା ହେଇକି ଅଥାରରେ ବାମ୍ଫ ଦ୍ୱାରା ହେଲେ ମଧ୍ୟ ଏଠି ପାଣିରେ ପୁନର୍ବାର ସିଝା ଯାଇକି ସେ ଗଇଁଠାଟି ପ୍ରସ୍ତୁତ କରାଯାଏ।
ମହାପ୍ରଭୁଙ୍କର ଭୋଗ ନିର୍ମାଣରେ ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ପରିଲକ୍ଷିତ ହେଇଥିବ ଆପଣମାନଙ୍କୁ ପ୍ରଥମ ଅଧ୍ୟାୟରୁ ଏ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଛେ। ତେବେ ଏଇଠି ଗଇଁଠା କଥା କହିଲେ ଆମ ଲୋକମାନେ ବା ଆମ ଓଡ଼ିଆ ପରମ୍ପରାରେ ଆଉ ଏକ ଗଇଁଠାର ପ୍ରଚଳନ ଅଛି, ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଠାରୁ ମହାପ୍ରଭୁଙ୍କର ସେମିତି ଗଇଁଠା ହୁଏ ନାହିଁ। ଆମେ ଦୁଦୁ ଗଇଁଠା ବୋଲି ମଧ୍ୟ ଏକ ଗଇଁଠା ନିଶ୍ଚିତ ଭାବରେ ପୂର୍ବ ଓଡ଼ିଶାରେ ତାର ପ୍ରଚଳନ ରହିଛି। ଗଇଁଠା ଯେଉଁ ଭାବରେ ପ୍ରସ୍ତୁତ କରାଗଲା, ଆମେ ଅଥରା ବାନ୍ଧି ବା ହାଣ୍ଡିରେ କପଡ଼ା ବାନ୍ଧି ତା ଭିତରେ ଗରମ ପାଣିକୁ ଗରମ କରି ତା ବାମ୍ଫରେ ସିଝେଇକି ଆମେ ଯେଉଁ ଗଇଁଠା ପ୍ରସ୍ତୁତ କରୁ, ମହାପ୍ରଭୁଙ୍କର ତା ପୁନଃ ସିଝିଯାଏ ବା ପାଣିରେ ତାକୁ ସିଝାଯାଏ। କିନ୍ତୁ ଆମ ଗଇଁଠାକୁ ସେ ଗଇଁଠା ପ୍ରସ୍ତୁତ ସରିଲା ପରେ କ୍ଷୀରରେ ଚିନି ମିଶାଇ ଏବଂ ଗୁଜୁରାତି ମିଶାଇ ଏ ଗଇଁଠାକୁ ପକାଇ ଦିଆଯାଏ। ତାକୁ ଦୁଦୁ ଗଇଁଠା ବୋଲି ମଧ୍ୟ ପୂର୍ବ ଓଡ଼ିଶାର କେତେକ ଗ୍ରାମରେ ଗ୍ରାମ ଦେବତୀମାନଙ୍କର ସ୍ୱତନ୍ତ୍ର ନୀତିରେ ଏହାର ପ୍ରଚଳନ ରହିଛି। ତେବେ ମହାପ୍ରଭୁଙ୍କ
କହି ରଖୁଛି, ଏଇ ଗଇଁଠା ସହିତ ଇଏ ହେଲା ସାଧା ଗଇଁଠା। ଆମେ ଆଉ ଗୋଟେ କଥା ଅଛି, ପୁଣି ମିଠା ଗଇଁଠା ବି କରାଯାଇଥାଏ। କିଛି ଗୁଡ଼ ଦିଆହେଇକି ଚୁନା ଦେହରେ ଆଉ ନଡ଼ିଆ ପାତି ଆଉ ଗୁଡ଼ ଦିଆଯାଇକି ମିଠା ଗଇଁଠା ବି ପ୍ରସ୍ତୁତ କରାଯାଇଥାଏ, ଯେଉଁଟା ମିଠା ଗଇଁଠା ବି ଭୋଗ କରାଯାଇଥାଏ ସେଦିନ।
ତେବେ ମହାପ୍ରଭୁଙ୍କ ଗଇଁଠା ଯେ କେବଳ ଶର୍କରାହୀନ ସେ କଥା ନୁହେଁ, ଶର୍କରା ଯୁକ୍ତ ମହାପ୍ରଭୁ ମଧ୍ୟ ଗଇଁଠା ଗ୍ରହଣ କରନ୍ତି। ତେବେ ଗଇଁଠା ପରେ ବା ବଉଳ କଥା ପରେ ଆମେ ଫେଣି ବଉଳ ହେଉ, ଚୁନା ବଉଳ ହେଉ, ନାଡ଼ି ବଉଳ ହେଉ, ବଉଳ ପରେ ଆମେ ଯେଉଁ ଜେଉଟର କଥାକୁ ଆସିଥିଲେ, ସେ ଜେଉଟ ବା ଶ୍ରୀମନ୍ଦିର ପରିଭାଷାରେ ଯେଉଡ଼, ଯାହା ଏକ ଖଟା ଜାତୀୟ ଫଳ, ତାକୁ ନେଇକି ଏକ ସ୍ୱତନ୍ତ୍ର ତୁଣ ପ୍ରସ୍ତୁତ କରାଯାଏ ବା ତରକାରୀ ପ୍ରସ୍ତୁତ କରାଯାଏ, ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଏହା ଦୈନନ୍ଦିନ ନୀତିରେ ଅଛି ନା ଏକ ସ୍ୱତନ୍ତ୍ର ନୀତିରେ ଅଛି? ବାସ୍ତବରେ ଏହାର ପ୍ରଚଳନ କେମିତି? ଯେମିତି ଆମେ ଜାଣିଛେ ତେନ୍ତୁଳିର ବ୍ୟବହାର ଅଛି, ଓଉର ବ୍ୟବହାର ଅଛି, ଯଦିଓ ଟମାଟୋର ବ୍ୟବହାର ନାହିଁ, କାରଣ ସ୍ୱଦେଶୀ କଥାକୁ କହିଥିଲେ ଅନେକ ଅତୀତ ଅଧ୍ୟାୟରେ ହରେକୃଷ୍ଣ ପ୍ରତିହାରୀ ମହୋଦୟ ଯେ ଶ୍ରୀମନ୍ଦିର ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ସ୍ୱଦେଶୀ କଥାକୁ ଚିରକାଳ ପ୍ରାଧାନ୍ୟତା ଦେଇଛି, ସେଥିପାଇଁ ବିଲାତି ବାଇଗଣର ବ୍ୟବହାର ନାହିଁ ଶ୍ରୀମନ୍ଦିରରେ। ତେଣୁ ଖଟା ପାଇଁ ତେନ୍ତୁଳି, ଓଉ ବିଭିନ୍ନ କଥା ଆମେ ବ୍ୟବହାର କରିଛେ। ଏ ଜେଉଟ ବା ଯେଉଡ଼ ମଧ୍ୟ ଏକ ଖଟା ଜାତୀୟ ଫଳ, ଏହାର ବ୍ୟବହାର କେମିତି ଏବଂ ସ୍ୱତନ୍ତ୍ର ପ୍ରସ୍ତୁତି କ'ଣ?
ଶ୍ରୀମନ୍ଦିରରେ କେବଳ 2 ଦିନ ଏଇ ଭୋଗଟି ହୁଏ। ଗୋଟିଏ ହେଲା ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ ପୂର୍ବଦିନ ଭାଦ୍ର କୃଷ୍ଣ ସପ୍ତମୀ, ଆଉ ଗୋଟିଏ ହୁଏ ଶ୍ରୀରାମଙ୍କର ଜନ୍ମ ଯେଉଁ ହୁଏ ସେଇଟା ତାଙ୍କର ଠିକ୍ ତା ପୂର୍ବଦିନ ଚୈତ୍ର ଶୁକ୍ଳ ଅଷ୍ଟମୀ,
ଯେଉଁଟାକି ଅଶୋକ ଅଷ୍ଟମୀ। ଆମର ଅଶୋକ ଅଷ୍ଟମୀ।
ଏଇ 2 ଦିନ ଆମର ଜେଉଡ଼ ଭୋଗ ହୁଏ, ଯେଉଁଟାକି ଗୋଟେ ସ୍ୱତନ୍ତ୍ର ଭୋଗ, ଅନ୍ୟ ଦିନ ଏଇ ଭୋଗ ହୁଏନି। ଏବଂ ଏ ଭୋଗଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ଜାଗାରେ ହୁଏ, ଅଣସର ପିଣ୍ଡିରେ ବା ବଲ୍ଲଭ ପିଣ୍ଡିରେ ହୁଏ ଏ ଭୋଗଟି, ସନ୍ଧ୍ୟା ଧୂପ ପରେ, ସନ୍ଧ୍ୟା ଧୂପ ପରେ ହୁଏ ଏ ଭୋଗ। ଏବଂ ଏଇ ଯେଉଁ ଭୋଗ ଇଏ ଆମର ଯେଉଁ ଦିନଠାରୁ ମହାପ୍ରଭୁଙ୍କର ଇଏ ଜନ୍ମନୀତି ଦୁଇଟି ଉତ୍ସବ ପାଳିତ ହେଇଛି ସେଇ ଦିନଠୁ, ତେଣୁ ଏଠୁ ବିଶ୍ୱାସ କରାଯାଏ ଇଏ 600 ବର୍ଷ ପୂର୍ବରୁ ଏ ଭୋଗ ପ୍ରଚଳନ ରହିଛି। ଯେଉଡ଼ ଯାହା ଆମେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଶ୍ରୀମନ୍ଦିର ସପ୍ତଲିପି ଏବଂ ବିଭିନ୍ନ ଯେଉଁ ଅଭିଧାନ ସବୁ ରହିଛି ଆମର, ସେ ଅଭିଧାନ ମାନଙ୍କରେ ଯାହା ମିଳୁଛି ଏବଂ ଶ୍ରୀମନ୍ଦିରର ଯେଉଁ ବୟସ୍କ ବରିଷ୍ଠ ସୁପକାର ମାନେ ଯେଉଁମାନେ 60 ବର୍ଷ 70 ବର୍ଷ ସେବାରେ ନିୟୋଜିତ ହେଇଛନ୍ତି, ସେମାନଙ୍କର ବକ୍ତବ୍ୟ ଅନୁଯାୟୀ ଏଇଟା ଜେଉଟଟା ଗୋଟେ ଗଛର ଫଳ, ଅମ୍ଳଯୁକ୍ତ ଫଳ, ମାନେ ଆମ୍ବିଳି ଏବଂ ହଳଦିଆ ଦିଶିବା ପାଇଁ ଏଇ ଫଳଟି ଆସେ। ଖାଲି ଯେ ଏଇ ଫଳରେ ପଡ଼ିକିରି ହୁଏ ତା ନୁହେଁ, ସେଇଟା ଗୋଟେ ତୁଣ, ତାକୁ ମନ୍ଦିର ପରିଭାଷାରେ କୁହନ୍ତି ଗୋଟେ ତୁଣ, ତେଣୁ ତରକାରୀ ଜାତୀୟ। ଏଥିରେ ତା ଦେହରେ ମଧ୍ୟ ଅନ୍ୟ ପରିବା ସବୁ ଆମର ବାଇଗଣ ଏବଂ କଦଳୀ, ମଞ୍ଜା ଏବଂ ଆହୁରି କେତେ ଗୁଡ଼ିଏ ପରିବା ମଧ୍ୟ ପଡ଼େ। ସିଏ ଆମର କହିବେ କୋଠଭୋଗ ସୁପକାର କହିବେ କେମିତି ପ୍ରସ୍ତୁତ ହେଉଛି। କିନ୍ତୁ ଏ ଜେଉଡ଼ ଗୋଟେ ହେଉଛି ଗଛର ବୃକ୍ଷ, ଯେଉଁଟାକି ଗୋଟେ ଆମ୍ବିଳ ଜାତୀୟ, ଏବଂ ଏଇଟା କ'ଣ ପାଇଁ ତାଙ୍କୁ ଅର୍ପଣ କରାଯାଇଛି ତାର ମଧ୍ୟ ଗୋଟିଏ କଥା ରହିଛି ଯେ ଯେଉଁ ଗର୍ଭ ବେଦନା ବା ପ୍ରସବଟା ସହଜ ହେବା ପାଇଁ ଏଇଟା ଗୋଟେ ଦିଆଯାଏ ପୂର୍ବଦିନ ଇଏରୁ, ତା ଦେହରେ ଜିରା ଗୁଣ୍ଡ ଏସବୁ ବିଭିନ୍ନ ମସଲା ପଡ଼ିକିରି ସେ ସବୁ ପ୍ରସ୍ତୁତ ହୁଏ ଏବଂ ତାକୁ ଗୋଟେ ଇଏ ଗୋଟେ ପ୍ରାଚୀନ ପରମ୍ପରା ରହିଛି। ଆଉ କେଉଁ ଦେବ ମନ୍ଦିରରେ ଆପଣ ଏମିତି ଦେଖିବେନି। ଗର୍ଭୋଦକ ବନ୍ଦାପନା ମଧ୍ୟ ଗୋଟେ ହୁଏ ସେଦିନ। ତେଣୁ ମହାପ୍ରଭୁଙ୍କ ନିକଟରେ ଏଇ ଯେଉଁ ଅନନ୍ୟ ଆଉ ଏଇ ଯେଉଁ ନୀତି ସବୁ ସୃଷ୍ଟି ହେଇଛି, ଇଏ ବୋଧେ କୁତ୍ରାପି ପରିଦୃଶ୍ୟ ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ଗୋଟିଏ ଜେଉଡ଼ ଭୋଗ, ଯେଉଁ ଫଳ ନାଁଟା ହେଉଛି ଜେଉଟ, ଆହୁରି ବି କେତେ ଗୁଡ଼ିଏ ଅଭିଧାନରେ ତାକୁ ଲେଖା ହେଇଛି ଜିଓଡ଼, ଏମିତି 2, 3, 4ଟି ନାଁ ମିଳୁଛି ତାର। ତେଣୁ ଆମର ଶ୍ରୀମନ୍ଦିର ପରିଭାଷାରେ ସେଇଟାକୁ କୁହାହେଉଛି ଜେଉଡ଼ ଭୋଗ, ଏବଂ ଫଳଟା ନାଁଟା ରହିଛି ଯାହା ଅଭିଧାନରେ ଆମେ ଦେଖୁଛେ ସେଇଟା ହେଉଛି ଜେଉଟ।
ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବୁ ଯେ ଏହା ସମ୍ବନ୍ଧରେ ଏହାର ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ହେଇପାରେ, କେଉଁ କେଉଁ ସେବକମାନେ ନିୟୋଜିତ ଥାଆନ୍ତି।
ଯେଉଡ଼ ଭୋଗ ପାଇଁ ଯେଉଁ କଞ୍ଚାମାଲ ଆସିଥାଏ, ତାକୁ କୋଠଭୋଗ ଗୋଦାମରୁ ଯୋଗେଇ ଦିଆଯାଇଥାଏ। ଗୋଟେ ବଡ଼ ବେତାରେ ବେତେ ପରିବା, ଯେଉଁଟାକି ଆପଣଙ୍କର ଆମେ ଆଲୋଚନା କରୁଛେ ସବୁବେଳେ, ତନ୍ତୁ ଜାତୀୟ ପରିବା ତା ଦେହରେ ଆସିଥାଏ। ତନ୍ତୁ ଜାତୀୟରେ ଆପଣଙ୍କର ଆସିବ କଖାରୁ, କନ୍ଦମୂଳ, ସାରୁ, ଦେଶୀ ଆଳୁ, ବାଇଗଣ ଆଉ ପୋଟଳ, ଜହ୍ନି, ମଞ୍ଜା। ୟା ଦେହରେ ବିଶେଷ ବି ମଞ୍ଜା ବି ପଡ଼ିଥାଏ, ଯେଉଁ କଦଳୀ ମଞ୍ଜା ବି, କଦଳୀ ମଞ୍ଜା ପଡ଼ିଥାଏ। ଦୁଇଟି ଯେଉଁ ପର୍ବ ଆମର ଅଛି, ଗୋଟେ ହେଉଛି ଜନ୍ମାଷ୍ଟମୀ, ଗୋଟେ ହେଉଛି ରାମଜନ୍ମ। ରାମଜନ୍ମ ବେଳରେ ପୂର୍ବଦିନ ଯେହେତୁ ସେତେବେଳେ କଞ୍ଚା ଆମ୍ବ ମିଳିଥାଏ, ତେଣୁକରି ସେତେବେଳେ କଞ୍ଚା ଆମ୍ବ ବି ତା ଦେହରେ କଟା ହେଇକି ପଡ଼ିଥାଏ। କିନ୍ତୁ ଜନ୍ମାଷ୍ଟମୀ ବେଳରେ କଞ୍ଚା ଆମ୍ବ ମିଳିନଥାଏ, ସେତେବେଳେ ଓଉ ପଡ଼ିଥାଏ। ଓଉ ଆଉ ତେନ୍ତୁଳି ମଣ୍ଡ ଦିଆଯାଇଥାଏ। ମସଲା ହିସାବରେ ମେଥି ଗୁଣ୍ଡ, ସୋରିଷ ବଟା ଆଉ ଜିରା ଗୁଣ୍ଡ, ଆଉ ତାକୁ ଭଲକରି ପରିବା ତା ଦେହରେ ପୁଣି କୋରା ନଡ଼ିଆ ବି ମିଶ୍ରଣ କରାଯାଇଥାଏ। ଭଲକରି ପରିବା ସିଝିଗଲା ପରେ ପ୍ରାୟ 170 ଓଳି ପାଖାପାଖି ସେସବୁ କରାଯାଇଥାଏ। ସବୁତକ ଓଳି କରିକି ତାକୁ ଯାଇକି ସନ୍ଧ୍ୟା ଧୂପ ସରିଲା ପରେ, ଯେମିତି ମିଶ୍ର ମହୋଦୟ କହୁଥିଲେ, ତାର ପାଇଁ ସ୍ୱତନ୍ତ୍ର ଗୋଟେ ଯେଉଟ ଭୋଗ ପାଇଁକା ଗୋଟେ ସ୍ୱତନ୍ତ୍ର ଭୋଗ କରାଯାଇଛି। ଆମେ ବିଭିନ୍ନ ପର୍ବଯାତ୍ରାରେ କଥା ହେଉଥିଲେ ଯେ କେଉଁଟା ସକାଳ ଧୂପ ସହିତ ଭୋଗ ହେଉଛି, କେଉଁଟା ମଧ୍ୟାହ୍ନ ଧୂପ ସହିତ ଭୋଗ ହେଉଛି, କିନ୍ତୁ ଏଇଟା ସନ୍ଧ୍ୟା ଧୂପ ଶେଷ ପରେ ପୁନର୍ବାର ଆଉ ଗୋଟେ ପଞ୍ଚୋପଚାର ପୂଜାରେ ଏଇ ଯେଉଟ ଭୋଗଟିକି ସମାପନ କରାଯାଏ। ସେଇଟା ପୁଣି ଗୋଟେ ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ଆମର ବଲ୍ଲଭ ପିଣ୍ଡି, ଯେଉଁଠି ଦୈନନ୍ଦିନ ବଲ୍ଲଭ ବଢ଼ାଯାଏ। ତା ସହିତ ବି ପର୍ବଯାତ୍ରା ଭୋଗ ତା ସହିତ ବି ହେଇଥାଏ, ଯେଉଁଟାରେ କି ଆସିଥିବ ଆପଣଙ୍କର ଓରିଆ, ଡାଲି, ଶାଗ, ଝିଲି, ଆରିସା, ଗୋଟେ କଦଳୀ ତରିଆ, କ୍ଷୀରି, ଏସବୁ ଲାଗିକି ତାର ଭୋଗ ସମାପନ କରାଯାଇଥାଏ। ଯେଉଁଟାକି ଗୋଟେ ବିଶେଷ ଦିନ, ମାନେ ବିଶେଷ କହିବେ ଏଇ 2 ଦିନ ଯାକ ଗୋଟେ ସ୍ୱତନ୍ତ୍ର ଭୋଗ, ଯେଉଁଟାକି ବହୁତ ଗୁରୁତ୍ୱ ରଖୁଛି ଯେ ଯେଉଁଟା ଭୋଗ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ।
ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଏ ଯେଉଟ ତରକାରୀ ଆପଣ କେମିତି ପ୍ରସ୍ତୁତ କରନ୍ତି?
ଯେଉଡ଼ ତରକାରୀ କହିଲେ କୋଠଭୋଗ ଗୋଦାମରୁ ସମସ୍ତ ପରିବା କଟାକଟି ହୋଇ ଭଲ ଭାବରେ ଧୁଆ ହୋଇ ଲୁଣ ହଳଦୀ ସବୁ ପଡ଼ିକି ଆସିଥିବ। ବଟା ରାଇ ଗୋଟେ କୁଡ଼ିଆରେ ସ୍ୱତନ୍ତ୍ର ଆସିଥିବ। କଞ୍ଚା ମେଥି ଚୂର୍ଣ୍ଣ ସିଏ ମଧ୍ୟ ଠୁଙ୍ଗାରେ ହାଫ୍ କିଲୋ ଆସିଥିବ। ତେନ୍ତୁଳି କିଛି ପଡ଼ିଥିବ କୃଷ୍ଣ ଜନ୍ମରେ, ରାମ ଜନ୍ମରେ ଆମ୍ବ ପଡ଼ିଥିବ। ଆଉ ସମସ୍ତ ପରିବା ଦେଶୀ ଆଳୁ, କଦଳୀ, କନ୍ଧମୂଳ, କଖାରୁ, ବାଇଗଣ, ସମସ୍ତ ପରିବା ଛୋଟ ଛୋଟ କଟାଯାଇ ମିଶ୍ରଣ ହୋଇ ପାଣିରେ ସିଝାଯାଏ। ତାପରେ ଘିଅରେ ଫୁଟଣା ଛୁଙ୍କ ଦିଆଯାଏ। ତାପରେ 170 ଓଳି ଭର୍ତ୍ତି କରାଯାଇ ସନ୍ଧ୍ୟା ଧୂପ ସରିଲା ପରେ ଗୋଟେ ବଡ଼ ପିତ୍ତଳରେ ତା ସୁସଜ୍ଜିତ ହୋଇ ଉପରେ ଦହି ମୃତ୍ୟୁମୂଳ ହୁଏ। ଦହି ମୃତ୍ୟୁମୂଳ ହୋଇ ବିରି ବଡ଼ି ଦୁଇ ଦୁଇ ପିସ୍ ଲାଗେ, ତାକୁ ଯାଇ ଜଗନ୍ନାଥଙ୍କ ପାଖରେ ବଢ଼ାଯାଏ। ବଲ୍ଲଭ ପିଣ୍ଡି ପାଖରେ ତୁଣୁସୁଆର ସେବକ ଏକୁ ନେଇ ବାଢ଼ିଥାନ୍ତି।
ଏକୁ ମଧ୍ୟ ଏଇ ଯେଉଁ ଭୋଗ ଯାଏ, ଏକୁ ପୂଜା ପଣ୍ଡା ମାନେ ପଞ୍ଚୋପଚାର ବିଧିରେ ପୂଜା କରନ୍ତି।
ତୁଣସୁଆର ସେବକ ଏହାକୁ ପ୍ରସ୍ତୁତ କରନ୍ତି, ଆଉ ତୁଣସୁଆର ସେବକ ବାଘ ମୁହାଁ ବାନ୍ଧି ଏକୁ ନେଇକି ତୋଳନ୍ତି, ଯେଉଁ ପନ୍ତିରେ ତୋଳନ୍ତି। ଆଉ ଯେଉଁ କଥା କହୁଥିଲେ ଯେ ବିରି ବଡ଼ି ବି ତା ଦେହରେ ଯେଉଁ ଓଳି ଗୁଡ଼ିକ ପ୍ରସ୍ତୁତ ହୋଇଥାଏ ଭୋଗ ପାଇଁକା, ତା ଦେହରେ ବିରି ବଡ଼ି ବି ତା ଦେହରେ ମୃତ୍ୟୁମୂଳ ହିସାବରେ କରାଯାଇଥାଏ, ବିରି ବଡ଼ି ଦିଆଯାଇଥାଏ।
ଦହି ବିରି ବଡ଼ି।
ତେବେ ମୃତ୍ୟୁମୂଳ କଥା କହିଲେ ଆମେ ଅତୀତ ଅଧ୍ୟାୟମାନଙ୍କରେ ଏକଥା ଜାଣିଥିଲେ ଯେ ଖଣ୍ଡ ଦିଆହେଇ ବା ଶର୍କରା ଜାତୀୟ ଯେଉଁ ପଦାର୍ଥ ତାକୁ ଦିଆହେଇ ମୃତ୍ୟୁମୂଳ କରାଯାଏ। ଏବେ ଆଉ ଦୁଇଟି ମୃତ୍ୟୁମୂଳର କଥା ଆପଣ ଜାଣିଲେ ବା ଆମେମାନେ ସମସ୍ତେ ଜାଣିଲେ ଯେ କେବେ ବଉଳରେ ମୃତ୍ୟୁମୂଳ କରାଯାଏ ବକୁଳ ଅମାବାସ୍ୟା ଦିନ, ଏବଂ ଯେତେବେଳେ ଯେଉଡ଼ ଫଳର ବା ଯେଉଟ ତରକାରୀ ଯେତେବେଳେ ଦିଆଯାଏ ମହାପ୍ରଭୁଙ୍କୁ, ତାହାକୁ ଦହି ଏବଂ ବଡ଼ିରେ ମୃତ୍ୟୁମୂଳ କରାଯାଏ। ତେବେ ଯେଉଡ଼ ତରକାରୀର ଆବଶ୍ୟକୀୟ ସାମଗ୍ରୀ ମଧ୍ୟରେ ବଡ଼ି ନଥିଲେ ବି ବଡ଼ି ସମ୍ବନ୍ଧରେ ଆମେ ଅତୀତ ଅଧ୍ୟାୟରେ ଆଲୋଚନା କରିଛେ। ତେଣୁ ଯେଭଳି ଭାବରେ ଆମେ ଆଲୋଚନା କରିଥିଲେ ବଡ଼ି ସମ୍ବନ୍ଧରେ, ସେଭଳି ଭାବରେ ବଡ଼ି ପ୍ରସ୍ତୁତ କରି ଆପଣ ଯେଉଡ଼ ତରକାରୀ ସହିତ ତାକୁ ମିଶାଇ ମହାପ୍ରଭୁଙ୍କୁ ସମର୍ପଣ କରିପାରିବେ। ସମୟ ନିର୍ଦ୍ଦେଶ ଦେଲାଣି ଏଇଠି କାର୍ଯ୍ୟକ୍ରମକୁ ରଖିବା ପାଇଁ। ତେବେ ଆସନ୍ତା ଅଧ୍ୟାୟରେ ଆଉ କେଉଁ ପର୍ବର ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଭୋଗ ଆମେ ଥାଳିରେ ପରସିବୁ, ସେ କଥା ମହାପ୍ରଭୁ ନିଶ୍ଚିତ ଜାଣନ୍ତି। ସେ କରୁଣା କଲେ ସେମିତି କିଛି ନୂଆ ମହାପ୍ରସାଦର ବିଭବକୁ ନେଇ ଆମେ ପହଞ୍ଚିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗଥାଳି, ସେ ତ କାଳିଆର ଭୋଗଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।